ବ୍ଲଗିଂ ଟେମ୍ପଲେଟ୍ ବନେଇ ନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଷ୍ଟୋରି ଚଏସ୍ କରିଛନ୍ତି, ତ ସେ ଷ୍ଟୋରିକୁ ଲେଖିକି ଆପଣ ପବ୍ଲିଶ କରିବା ଆରମ୍ଭ କରିଦିଅନ୍ତୁ। କ'ଣ କରିବେ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି କପି ପେଷ୍ଟ ଭିଡ଼ିଓ, ପ୍ରାୟ ଆପଣ ଏବେ ଦେଖିବେ ପ୍ରାୟ ନୂଆ ନୂଆ ୟୁଟ୍ୟୁବର ବର୍ତ୍ତମାନ କପି ପେଷ୍ଟ ଭିଡ଼ିଓ ଉପରେ ପଛରେ ଧାଇଁଛନ୍ତି। ତ ସମସ୍ତେ ଚାହୁଁଛନ୍ତି ସହଜରେ କିଭଳି ୟୁଟ୍ୟୁବରେ କାମ କରିକି ଟଙ୍କା ରୋଜଗାର କରିବା ପାଇଁ। ତ ଏଇ କପି ପେଷ୍ଟ ଭିଡ଼ିଓ ହେଉଛି ବହୁତ ଅତି ସହଜ। ତ ଏଇ କପି ପେଷ୍ଟ ଭିଡ଼ିଓ ହେଉଛି, ତ ଆକୁ ଆରାମସେ ଅନ୍ୟର ଭିଡ଼ିଓକୁ କପି କରିକି ୟୁଟ୍ୟୁବରେ କେବଳ ପେଷ୍ଟ କରିକି ଆପଣ ଗୋଟେ ଚ୍ୟାନେଲରେ ଆପଣ ଅର୍ଣ୍ଣିଂ କରିପାରିବେ। ବହୁତ ଜଲ୍ଦି ଚ୍ୟାନେଲ୍ ମନିଟାଇଜ୍ ହେବ ଏବଂ ଆପଣ ବହୁତ ଜଲ୍ଦି ଏଥିରେ ଅର୍ଣ୍ଣିଂ କରିପାରିବେ। ତ ସେଇ କପି ପେଷ୍ଟ ଭିଡ଼ିଓ କିଭଳି ଆପଣ କରିପାରିବେ, ତ କିଭଳି କପି ପେଷ୍ଟ କରିକି ଅନ୍ୟର ଭିଡ଼ିଓକୁ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିକି ଚ୍ୟାନେଲ୍ ବହୁତ ଜଲ୍ଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ସକ୍ସେସ୍ ପାଇବେ, ସଫଳତା ପାଇବେ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଗୁଗୁଲର ବହୁତ ସାରା ପ୍ଲାଟଫର୍ମ ଭିତରୁ ମୁଁ ଆପଣଙ୍କୁ ଯାହା ଆଜି କହିବି ସେ ହେଉଛି ବ୍ଲଗିଂ। ଫ୍ରେଣ୍ଡସ୍, ବ୍ଲଗିଂର ନାଁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁନି। ବ୍ଲଗିଂର ମାନେ ହେଉଛି କୌଣସି ଷ୍ଟୋରି ବା କୌଣସି କାହାଣୀ ଲେଖିବା। ଯଦି ଆପଣଙ୍କର ମେମୋରି ପାୱାର ଫାଷ୍ଟ ଅଛି, ତ ଲେଖିବା ଅଭ୍ୟାସ ଆପଣଙ୍କର ବହୁତ ଭଲ ଅଛି, ଏମିତିକି ସ୍ପୋର୍ଟସ୍ ଉପରେ ହେଉ ବା କୁକିଂ ଉପରେ ବା ରାଜନୀତି ଉପରେ ହେଉ କି କୌଣସି ଟେକ୍ନୋଲୋଜି ଉପରେ, ଏସବୁ ଉପରେ ଆପଣ ଲେଖିବା ଆରମ୍ଭ କରିଦିଅନ୍ତୁ। ତ 2ରୁ 3 ପେଜ୍ ଆପଣ ଟାଇପ୍ କରନ୍ତୁ ଏବଂ ତାକୁ ଆପଣଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଦିଅନ୍ତୁ। ଯେତେବେଳେ ଆପଣ ଏଇଭଳି ପୋଷ୍ଟ କରି କରି ଚାଲିବେ, ସେତେବେଳେ ଅଧିକରୁ ଅଧିକ ଆପଣଙ୍କର ପୋଷ୍ଟକୁ, ଆପଣଙ୍କ ଷ୍ଟୋରିକୁ ଆପଣ ଲୋକମାନେ ଦେଖିବେ। ତା ଦେହରେ ଆପଣଙ୍କର ସେଥିରେ ଭ୍ୟୁଜ୍ ବଢ଼ିବ ଏବଂ ଅଧିକା ଭ୍ୟୁଜ୍ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ଭିଡ଼ିଓରେ ଆପଣଙ୍କର ଆଡ଼୍ ଆସିବ। ଏଇ ଆଡ଼୍ କମ୍ପାନୀ ଆପଣଙ୍କୁ ରୋଜଗାର ଦେବ। ସେଇ ଟଙ୍କା ଆପଣଙ୍କର ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କିଭଳି ଫ୍ରିରେ ବ୍ଲଗ୍ସ ବନେଇ ପାରିବେ ଏବଂ ତାକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବେ ଏବଂ ତାଦ୍ୱାରା ଆପଣଙ୍କର କିଭଳି ସେଥିରୁ ଟଙ୍କା ରୋଜଗାର କରିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ଦେଖିନେବା। ପଇସା କମାଇବାକୁ କିଛି ସିମ୍ପଲ୍ ତରିକା। ଏଥିପାଇଁ ଆପଣ କ'ଣ କରିବେ ନା, blogger.com ଯେଉଁଟା ଫ୍ରି ସର୍ଭିସ୍ ତା'ର, ତା ଦେହକୁ ଆପଣ ପ୍ରଥମେ ଯାଆନ୍ତୁ। blogger.comକୁ ଗଲା ପରେ ଆପଣଙ୍କୁ ସେଠି ଅପସନ୍ ଆସିବ ଯେ ଆପଣ ବ୍ଲଗିଂକୁ ଡୋମେନ୍ ସିଲେକ୍ଟ କରେ। ତ ଯେତେବେଳେ ଆପଣ ଡୋମେନ୍ ସିଲେକ୍ଟ କରିନେବେ, ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏକଦମ ସୁନ୍ଦର ବ୍ଲଗିଂ ଟେମ୍ପଲେଟ୍ ବନେଇ ନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଷ୍ଟୋରି ଚଏସ୍ କରିଛନ୍ତି, ତ ସେ ଷ୍ଟୋରିକୁ ଲେଖିକି ଆପଣ ପବ୍ଲିଶ କରିବା ଆରମ୍ଭ କରିଦିଅନ୍ତୁ। କ'ଣ କରିବେ ନା, ଆପଣଙ୍କ ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ଅଛି, ତା ଦେହରେ ଆପଣ ସେୟାର କରିବା ଆରମ୍ଭ କରିଦିଅନ୍ତୁ। ଦ୍ୱାରା କ'ଣ ହେବ ନା, ଆପଣଙ୍କର ଧୀରେ ଧୀରେ ଆପଣଙ୍କ ଚ୍ୟାନେଲ୍ ସହିତ ଆପଣଙ୍କର ଲୋକମାନେ ଯୋଡ଼ି ହେବେ, ଭ୍ୟୁଜ୍ ଧୀରେ ଧୀରେ ବଢ଼ିବ ଏବଂ ଅଧିକରୁ ଅଧିକ ଭ୍ୟୁଜ୍ ଆସିବ। ପର୍ ଡେ 500ରୁ ଅଧିକା ଭ୍ୟୁଜ୍ ଆସିବା ଦରକାର। ତ ଧୀରେ ଧୀରେ ଏଇଭଳି ଭ୍ୟୁଜ୍ ଆସିଲେ ତାପରେ ଆପଣ ତାକୁ ଗୁଗୁଲ୍ ଆଡ଼ସେନ୍ସରେ ଯୋଡ଼ନ୍ତୁ। ଆପଣଙ୍କୁ ଏଇ ଆଡ଼୍ସ କମ୍ପାନୀ ଦେବ ଟଙ୍କା। ସେଇ ଟଙ୍କା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ।